ଜଣେ ଭଲ ସ୍ତ୍ରୀ ଓ ଭଲ ବୋହୂ ସେ ନିଶ୍ଚିତ ଭାବରେ ହେବାର କ୍ଷମତା ରଖୁଥିବେ, ମୋର ସେତିକି ବିଶ୍ୱାସ।
ଏହି ସଜ ସଜ ଯାତ୍ରା ଅଭିନେତ୍ରୀ ତଥା ନିଜକୁ ବିବାଦୀୟ ଅଭିନେତ୍ରୀ କହୁଥିବା ରାଣୀ ପଣ୍ଡା ଅନୁଭବକୁ ବାହା ହେବା ପାଇଁ ମନ ବଳାଇଛନ୍ତି ଆଉ ସର୍ବସମ୍ମୁଖରେ କହିଛନ୍ତି କି ଅନୁଭବକୁ ମୁଁ ବିବାହ କରିବି। ଆଉ ଏମିତି କିଛି ଖବର ସାମ୍ନାକୁ ଆସିବା ପରେ ଆଜି ନିଜେ କେନ୍ଦ୍ରାପଡ଼ା ସାଂସଦ ଆମ ସୁପରଷ୍ଟାର ଅନୁଭବ ମହାନ୍ତି ପ୍ରତିକ୍ରିୟା ରଖିଛନ୍ତି। ହଁ, ରାଣୀଙ୍କୁ ବିବାହ କରିବା ନେଇ ଅନୁଭବ ମହାନ୍ତି କିଛି ପ୍ରତିକ୍ରିୟା ରଖିଛନ୍ତି। ଆଉ ଅନୁଭବ କହିଛନ୍ତି, ରାଣୀଙ୍କ ହୃଦୟ ଖୁବ୍ ଭଲ, ସେ ଆମ ସମାଜର ଜଣେ ସେବକ, ସମାଜ ସେବାରେ ସେ ଖୁବ୍ ଆନନ୍ଦ ପାଆନ୍ତି। ନିଜ ପାରିଶ୍ରମିକକୁ ଅନ୍ୟମାନଙ୍କୁ ଦେଇ ସେ ଖୁସିରେ ଜୀବନ ଜିଅନ୍ତି। ହଁ, ସତ କହିବି, ସେ ନାରୀ ନେତ୍ରୀ ନୁହନ୍ତି, କିନ୍ତୁ ନେତୃତ୍ୱର ଅଧିକାରିଣୀ। ସେ ବ୍ୟକ୍ତି ନୁହନ୍ତି, କିନ୍ତୁ ବ୍ୟକ୍ତିତ୍ୱର ଅଧିକାରିଣୀ। ସେ ଯାହାକୁ ବି ବିବାହ କରିବେ, ସେ ଜଣେ ଭଲ ସ୍ତ୍ରୀ ହୋଇପାରିବେ, ଭଲ ଭଉଣୀ, ଭଲ ମାଟିଏ ହୋଇପାରିବେ ରାଣୀ ପଣ୍ଡା। ଆଉ ଏହା ସହ ସେ ଯେଉଁ ଘରକୁ ବୋହୂ ହେଇଯିବେ, ସେ ଘରର ଭଲ ବୋହୂଟିଏ ନିଶ୍ଚୟ ହୋଇପାରିବେ। ହଁ ଦର୍ଶକ ବନ୍ଧୁ, ଏମିତି କିଛି କହିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଆମ ଅଭିନେତା ବାଳୁଙ୍ଗା ଟୋକା ମ୍ୟାଟ୍ରିକ୍ ଫେଲ୍ ସୁପରଷ୍ଟାର ଅନୁଭବ ମହାନ୍ତି। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଅନୁଭବ।
ଆଜ୍ଞା, ମୁଁ ତାଙ୍କୁ ବହୁତ ସମ୍ମାନ କରେ ଆଉ ମୁଁ ଏତେଟା ଯଦିଓ ବ୍ୟକ୍ତିଗତ ଭାବରେ ତାଙ୍କ ସାଙ୍ଗରେ କେବେ ମିଶିବାର ସୁଯୋଗ ପାଇନାହିଁ ବା ଯେତିକି ତାଙ୍କ ବିଷୟରେ କିନ୍ତୁ ମୁଁ ଶୁଣିଛି ଆଉ ତାଙ୍କୁ ଯେତିକି ଜାଣିଛି ଟେଲିଭିଜନରେ ଦେଖିକି ହଉ ବା ତାଙ୍କ ବିଷୟରେ ଶୁଣିକି ଲୋକମାନଙ୍କଠୁ, ସେ ବହୁତ ସମାଜ ସେବା କରନ୍ତି। ଯେତିକି ଟଙ୍କା ସେ ରୋଜଗାର କରନ୍ତି, ପାଖାପାଖି ସବୁକିଛି ସେ ଲୋକଙ୍କର କାମ ପାଇଁକି ଦାନ କରିଦିଅନ୍ତି। ସେବା ମନୋବୃତ୍ତି ଥିବା ଜଣେ ମଣିଷ ସିଏ। ନିଶ୍ଚିତ ଭାବରେ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ତାଙ୍କ ପାଇଁ ମଙ୍ଗଳ କାମନା କରିବି। ଆଶା କରିବି କି 2023 ଏବଂ ତା ପରକୁ ତାଙ୍କର ଜୀବନରେ ସୁଖମୟ ହେଉ, ବହୁତ ଭଲରେ ସେ ରୁହନ୍ତୁ। ଆଉ ବାକି ମୁଁ ତାଙ୍କ ବିଷୟରେ ଏତିକି ବି କହିବି କି she will be a very good wife as well as a good daughter in law, ଯାହାକୁ ବି ସେ ବାହା ହେବେ ଯେବେ ବି ଜୀବନରେ। ଆଣ୍ଡ ସବୁବେଳେ ସେ ଖୁସିରେ ରହିବେ। ଜଣେ ଭଲ ସ୍ତ୍ରୀ ଓ ଭଲ ବୋହୂ ସେ ନିଶ୍ଚିତ ଭାବରେ ହେବାର କ୍ଷମତା ରଖୁଥିବେ, ମୋର ସେତିକି ବିଶ୍ୱାସ। ତାଙ୍କୁ ମୋ ତରଫରୁ ବହୁତ ବହୁତ ସମ୍ମାନ ଆଜ୍ଞା, ବହୁତ ସମ୍ମାନ ଆଉ ବହୁତ ବହୁତ ଭଲ ପାଇବା, ଢେର ସାରା ଭଲ ପାଇବା। ମୁଁ ଯେବେ ବି ସମୟ ପାଇବି, ତାଙ୍କୁ ନିଶ୍ଚୟ ଦେଖା କରିକି, ସାକ୍ଷାତ କରି ତାଙ୍କୁ ମୁଁ ଧନ୍ୟବାଦ ନିଶ୍ଚୟ ଜଣେଇବି ଆଜ୍ଞା।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏହି ସଜ ସଜ ରାଣୀଙ୍କ ମତ ଉପରେ ପ୍ରତିକ୍ରିୟା ରଖିଛନ୍ତି ଅନୁଭବ ମହାନ୍ତି ଆଉ କହିଛନ୍ତି, ମୁଁ ରାଣୀଙ୍କୁ ଖୁବ୍ ଭଲ ପାଏ, ରାଣୀଙ୍କ ପ୍ରତି ମୋର ଅନେକ ସମ୍ମାନ ଅଛି ଆଉ ମୋତେ ଟିକେ ସମୟ ମିଳିଲେ ମୁଁ ରାଣୀଙ୍କୁ ନିଶ୍ଚୟ ଦେଖା କରିବି ଆଉ କଥା ବି ହେବି। ଆଉ ଏସବୁ ଭିତରେ ରାଣୀଙ୍କୁ ଗୋଟି ଗୋଟି ପଢ଼ି ସାରିଛନ୍ତି ଅନୁଭବ। ରାଣୀଙ୍କ ଭିତରେ ଯେଉଁ ଦକ୍ଷତା ଅଛି, ଯେଉଁ ସେବା ମନୋବୃତ୍ତି ଅଛି, ତାକୁ ଖୁବ୍ ପସନ୍ଦ କରନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। କାରଣ ସେବା କରିବା ପାଇଁ କୌଣସି ପଦପଦବୀର ଆବଶ୍ୟକତା ନଥାଏ, ଯାହା ରାଣୀ କରି ଦେଖାଉଛନ୍ତି। ଆଉ ରାଣୀଙ୍କର ଏ ଗୁଣ କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କୁ ଖୁବ୍ ପ୍ରଭାବିତ କରୁଛି। ଆଉ ସୋସିଆଲ ମିଡିଆରେ ଅନୁଭବକୁ ବିବାହ କରିବା ପାଇଁ ରାଣୀ ଯେଉଁ ମତ ରଖିଥିଲେ, ଆଉ ଅନୁଭବଙ୍କର ଏଭଳି ସକାରାତ୍ମକ ପ୍ରତିକ୍ରିୟାକୁ ନେଟିଜେନ୍ ମାନେ ଖୁବ୍ ପସନ୍ଦ କରୁଛନ୍ତି। Bureau report, Odisha Bhaskar.